ହ୍ୟାଲୋ ଗାଇଜ୍, ମୁଁ ଆଜି ଏହି ଭିଡ଼ିଓରେ କହିବାକୁ ଯାଉଛି ରେଡ଼ମି ନୋଟ୍ 9 ପ୍ରୋ କିମ୍ବା ପୋକୋ M2 ପ୍ରୋରେ ରିଙ୍ଗଟୋନ୍ କିମ୍ବା ଯେଉଁ ମେସେଜ୍ ଟୋନ୍, ତାକୁ ଚେଞ୍ଜ କେମିତି କରିବା। ବହୁତ ଜଣଙ୍କର ପ୍ରୋବ୍ଲେମ୍ ହେଉଛି କି ଚେଞ୍ଜ ହୋଇପାରୁନାହିଁ। ତ ମୁଁ ଆଜି କହିବି କିପରି ଆମେ କରିପାରିବା। ପ୍ରଥମେ ଆପଣଙ୍କୁ ସେଟିଂ ଓପନ୍ କରିବାକୁ ପଡ଼ିବ। ତାପରେ ସାଉଣ୍ଡ ଆଣ୍ଡ ଭାଇବ୍ରେସନ୍ରେ ଯାଇ ନୋଟିଫିକେସନ୍ରେ ଯାଆନ୍ତୁ। ଏଇଭଳି ଇଣ୍ଟରଫେସ୍ ଆପଣଙ୍କୁ ଦେଖିବାକୁ ମିଳିବ। ଯଦି ଏଭଳି ଇଣ୍ଟରଫେସ୍ ଦେଖିବାକୁ ମିଳୁନି, ତ ଆପଣ ଏଭଳିଆ ଦେଖାହେଉଥିବ ଏବଂ don't set ringtone ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆଉ ଥରେ ସେଟିଂକୁ ଯାଇ ସାଉଣ୍ଡ ଆଣ୍ଡ ଭାଇବ୍ରେସନ୍ରେ ଆପଣ ଚେକ୍ କରିବେ। ଏବେ ଆପଣଙ୍କର ଏଇଭଳିଆ ଦେଖାଯାଉଥିବ। ଏଇଠି ନନ୍ରେ ଆମେ ନନ୍ କରିଦେଲେ ଯେଉଁ ଆମର ମ୍ୟୁଟ୍ କଲେ ଯେଉଁ ସାଉଣ୍ଡଟା ହୁଏ ରେଡ଼ମି ଫୋନ୍ରେ, ସେଟା ହେବ ନାହିଁ। ତେଣୁ ଏଇଟା ହେବ ନାହିଁ ନନ୍ କଲେ ଏବଂ ଆପଣ ମ୍ୟାସେଜକୁ ଯାଇ ଆପଣ କୌଣସି ବି ଚେଞ୍ଜ କରିପାରିବେ।